ସୁଙ୍ଗେର ମେଡ଼ିକାଲକୁ ମୈତ୍ରୀ ପକ୍ଷରୁ ଆମ୍ବୁଲାନ୍ସ ପ୍ରଦାନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ସୁଙ୍ଗେର ପ୍ରାଥମିକ ଚିକିତ୍ସାଳୟକୁ ମୈତ୍ରୀ ଇନଫ୍ରା ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଅଞ୍ଚଳର ସ୍ୱାସ୍ଥ୍ୟସେବାରେ ଉନ୍ନତି ପାଇଁ ଏକ ନୂତନ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିବା ଆଜି ଦେଖିବାକୁ ମିଳିଛି। ଆଦିବାସୀ ବହୁଳ ତଥା ଜିଲ୍ଲାର ଏକ ସୀମା ସଂଲଗ୍ନ ଅଞ୍ଚଳ ହୋଇଥିବା ଦ୍ୱାରା ଅଭାବୀ ସ୍ୱାସ୍ଥ୍ୟ ସେବାକୁ ନେଇ ବିଗତ ଦିନରେ ଗଣମାଧ୍ୟମ ଦ୍ୱାରା ଅନେକ ଉଦାହରଣ ସାଜିଥିଲା। କିନ୍ତୁ ଏଭଳି କ୍ରମାଗତ ସ୍ୱାସ୍ଥ୍ୟାବସ୍ଥା ଦୀର୍ଘଦିନ ଧରି ଅଭିଯୋଗ ହୋଇ ଆସୁଥିଲେ ସୁଦ୍ଧା ଏଯାବତ୍ ଏଥିରେ ସୁଧାର ହୋଇପାରିନଥିଲା। ଦୀର୍ଘଦିନର ସମସ୍ୟା ଓ ଅଞ୍ଚଳବାସୀଙ୍କ ଅନୁରୋଧକୁ ସଂଜ୍ଞାନ ନେଇ ସଂସ୍ଥା ଅଧ୍ୟକ୍ଷ ଶ୍ରୀନିବାସ ରାଓ ଆଜି ଏକ ନୂଆ ଆମ୍ବୁଲାନ୍ସ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ ସୁଙ୍ଗେର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ଅଜିତ ମାଝୀ, କାଶୀପୁର ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ, ବ୍ଲକ ଉପାଧ୍ୟକ୍ଷା କୁନି କୁମାରୀ ନାୟକ, ସୁଙ୍ଗେର ସରପଞ୍ଚ ପରିମଳା ଦେଇ ମାଝୀ, ଫାର୍ମାସିଷ୍ଟ ଦିଲ୍ଲୀପ କୁମାର ଦାସ, ମୈତ୍ରୀ ସଂସ୍ଥା ପକ୍ଷରୁ ସିଏଚ୍ ବୋଷ, ପୃଷ୍ଟି ଦୁରିଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ପୂର୍ବରୁ ଶ୍ରୀ ରାଓ ଅଞ୍ଚଳରେ ଗରିବ, ନିଷ୍ପେଷିତ ତଥା ସାମାଜିକ ସ୍ତରରେ ଅନେକ ସମସ୍ୟାର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଥିବା ବେଳେ ଆଜି ପୁଣି ଏକ ଜନମଙ୍ଗଳ କାମକୁ ହାତେଇ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଆମ୍ବୁଲାନ୍ସ ସେବା ହେତୁ ସୁଙ୍ଗେର ପାରିପାର୍ଶ୍ୱିକ ତିନୋଟି ଗ୍ରାମ ପଞ୍ଚାୟତ ତଥା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସୁଙ୍ଗେର, ସିନ୍ଦୁରଘାଟି ଓ କଳାହାଣ୍ଡି ଜିଲ୍ଲାର କେରପାଇ ଗ୍ରାମ ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରାଯାଇଛି। ସିନ୍ଦୁରଘାଟି ସମିତି ସଭ୍ୟ ଖଗେଶ୍ୱର ନାୟକ, ରାଜେନ୍ଦ୍ର ନାୟକ ଓ ଅନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକା ନ୍ୟୁଜ୍।
ଆପଣଙ୍କର?
ମୋ ନାଁ ହେଉଛି କୁନି କୁମାରୀ ନାୟକ, ମୁଁ ସୁଙ୍ଗେର ଜିପିର ସମିତି ସଭ୍ୟ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା, ଆମକୁ ଆମ୍ବୁଲାନ୍ସ ଯାହା ଦରକାର ଥିଲା ତାହା ସୁବିଧା ହେଲୁ, ସେଥିପାଇଁ ବହୁତ
ଆଚ୍ଛା, କେବେରୁ ଆମ୍ବୁଲାନ୍ସ ଦରକାର ହେଉଥିଲା ଏବଂ କିଏ ଆପଣଙ୍କୁ ଆମ୍ବୁଲାନ୍ସ ଦେଲେ?
ଆଗରୁ ଆମକୁ ଦରକାର ଥିଲା, ତ ମୈତ୍ରୀ କମ୍ପାନୀ ତରଫରୁ ଆମକୁ ପାଇଛୁ।
ଆଚ୍ଛା, କେତେଟା ପଞ୍ଚାୟତର ଲୋକ ଉପକୃତ ହେଇପାରିବେ, ରୋଗୀ ସେବା ପାଇପାରିବେ ଏ ଆମ୍ବୁଲାନ୍ସ ଦ୍ୱାରା?
ତିନୋଟି ଜିପିର।
କେଉଁ କେଉଁ ଜିପି ମ୍ୟାଡ଼ାମ୍?
ସୁଙ୍ଗେର, ଅଡ଼ାଜର ଆଉ କେରପାଇ।
ଧନ୍ୟବାଦ।
ତିନିଟା ଜିପିକୁ ନେଇକି ଆମ୍ବୁଲାନ୍ସ ଦିଆଯାଇଛି।
ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣଙ୍କୁ ପରିଚୟ ଦେବେ sir?
Myself Dr. Ajit Majhi. I'm MO from Sunger New PHC.
Sir, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ସାର୍?
ଏଇ ଏରିଆ ପାଇଁ କହିବାକୁ ଗଲେ ନିହାତି ବହୁତ ଲୋକ ସଫର ହେଉଛନ୍ତି ଯିବା ପାଇଁ ଗୋଟେ ହାୟର ସେଣ୍ଟରକୁ ସର୍ଭିସ୍ ପାଇବା ପାଇଁ। ହେଲ୍ଥଟା ଯେହେତୁ ଆମ ପାଇଁ ନିହାତି ଆବଶ୍ୟକ, ଯେତେବେଳେ କମ୍ପ୍ଲିକେଟେଡ଼ କେସ୍ ଆସୁଛି ଆମେ ତାକୁ ପଠେଇବା ବି ବହୁତ ମୁସ୍କିଲ ହେଇଯାଉଛନ୍ତି, କାରଣ ଲୋକ ଏଠି ସେତିକି ସେବା ପାଇପାରୁନାହାନ୍ତି, ସେତିକି ତାଙ୍କ ପାଖରେ ଫାଇନାନ୍ସିଆଲ ନାହିଁ ବି, ଯେଉଁମାନେ ସେମାନେ ବି ଇମର୍ଜେନ୍ସିରେ ଯାଇପାରିବେ, ଗୋଟେ ଗାଡ଼ି ଭଡ଼ା କରିବେ। ତେଣୁ ଏଠି ନିହାତି ଗୋଟେ ଆମ୍ବୁଲାନ୍ସ ଦରକାର ଥିଲା, ଯେଉଁଠିକି ତିନି ଚାରିଟା ପଞ୍ଚାୟତ ଆମ PHC ଅଣ୍ଡରରେ ଯାଉଛି, ସେମାନେ ସେବା ପାଇପାରିବେ। ତ ଧନ୍ୟବାଦ ମୈତ୍ରୀ କମ୍ପାନୀକୁ ଏହିସବୁ ସେବା ଦେବାରୁ, ଆଉ ଲୋକମାନେ ଉନ୍ନତି ହେବେ ଆଉ ଆମ ହେଲ୍ଥ ସର୍ଭିସ୍ ଆଉ ଟିକେ ଭଲ ଆଗକୁ ଯିବ।
ଧନ୍ୟବାଦ।
Thank you.